ତଥାପି ମୁଁ ଏ ପାପ କାମ କରିପାରିବିନି ଆଜ୍ଞା।
ତାହେଲେ ତମେ ଆସିପାର।
ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଆଜ୍ଞା, ଆପଣ ଯଦି ଚାହିଁବେ ମୁଁ ଆପଣଙ୍କ ପାଇଁ ଜୀବନ ଦେଇଦେବାକୁ ପ୍ରସ୍ତୁତ ଅଛି, ହେଲେ ଏସବୁ ପ୍ରସ୍ତାବରେ ମୁଁ ରାଜି ହେଇପାରିବି।
ତମ ମାରି ମୁଁ ପାଇବି କଣ? ବରଂ ତମେ ମୋ କଣ୍ଡିସନରେ ରାଜି ହେଇଗଲେ।
କେମିତି ରାଜି ହେବି ଆଜ୍ଞା? ଜଣେ ରିକ୍ସା ବାଲା ମୁଁ, ଗୋଟେ ରିକ୍ସା ବାଲା ହେଇ।
ନୋ ପ୍ରୋବ୍ଲେମ।
ନାଇଁ ଆଜ୍ଞା।
ରିକ୍ସାବାଲା ହେଲେ ବି ସମାଜ ମଣିଷ, ସେ ପାଖରେ ମଣିଷ ପଣିଆ ଅଛି, ମାନବିକତା ଅଛି। ଏ ସମାଜ କଦର୍ଯ୍ୟ କଦାକାର ମଣିଷମାନଠୁ ସେମାନେ ବହୁତ ଭଲ। ସେମାନେ ସବୁକିଛି ସିକ୍ରେଟ ରଖିପାରିବେ। ରାଜି ହେଇଯାଅ, ଭୁଲି ଯାଉନି ଆହୁରି ସୁବିଧା ତମ ସାନ ଭାଇ, ଆହୁରି ମଧ୍ୟ ଭୁଲି ଯାଉନି। ଶୀଘ୍ର ଟଙ୍କା ନେଇ ନ ପହଞ୍ଚିଲେ ହୁଏତ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି ଆଜ୍ଞା, ସେ କାଳତଣ୍ଡା କଥା କୁହନ୍ତୁନି। ଆପଣ ଗୋଟେ କାମ କରନ୍ତୁ, ମୋତେ ଟିକେ ଦୟା ଦେଖନ୍ତୁ, ଆପଣଙ୍କ କଣ୍ଡିସନ ଟିକେ ବଦଳେଇ ଦିଅନ୍ତୁ।
ମୁଁ କିନ୍ତୁ ମୁଁ ଏଇ କଣ୍ଡିସନରେ ଟଙ୍କା ଦେବି।
ବାବୁ, ବାବୁ,
ନିଷ୍ପତ୍ତି ନିଅ, ମୁଁ ଟଙ୍କା ନେଇ ଆସୁଛି। ଓକେ?
ଆଜ୍ଞା। ଆଜ୍ଞା, ଟଙ୍କା ଆଣିକିରି ଆସନ୍ତୁ ଆଜ୍ଞା। ଆପଣଙ୍କ କଣ୍ଡିସନରେ ମୁଁ ରାଜି।